ପ୍ରବଳ ବର୍ଷାରେ ବେହାଲ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି। ଘରେ ପାଣି, ବାହାରେ ପାଣି, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଜଳ ନିଷ୍କାସନରେ ସମସ୍ୟାକୁ ନେଇ ଉଭୟ ସହରରେ ପୁଣି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ସେପଟେ ଆଜି ବଡ଼ଦାଣ୍ଡରେ ଲହଡ଼ି ମାରୁଥିଲା ବର୍ଷା ଜଳ। ଫଳରେ ଯାନବାହନ ଚଳାଚଳରେ ଗୁରୁତର ବାଧା ସୃଷ୍ଟି ହେବା ସହ ଶ୍ରଦ୍ଧାଳୁ ହଇରାଣ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଏବଂ ନୟାଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହେବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ପାଣିରେ ଉବୁଟୁବୁ କଟକ ସହର। ରାତିସାରା ବର୍ଷା ଲାଗି ରହିବା ପରେ ଜଳମଗ୍ନ ହୋଇଛି ସହରରେ ଅଧିକାଂଶ ଅଞ୍ଚଳ। ବାଦାମବାଡ଼ି, ପିଠାପୁର, ଝାଞ୍ଜିରି ମଙ୍ଗଳା, ପଟାପୋଲ, ମେରିଆ ବଜାର, ରାଜାବଗିଚା ଲେବର କଲୋନୀ, ସାଆନ୍ତସାହି ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। କେଉଁଠି ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ତ ଆଉ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସାହି ବସ୍ତି, ଗଳିକନ୍ଦି ସବୁଠି ପାଣି ଆଉ ପାଣି। ସେପଟେ ବିଡ଼ାନାସୀ ଅଞ୍ଚଳରେ ବି ପାଣି ଜମିଛି। ସ୍ଥାନୀୟ ଥାନାରେ ପାଣି ପଶିଯିବାରୁ ଫାଇଲପତ୍ର ନଷ୍ଟ ହୋଇଯାଇଛି।
ବର୍ତ୍ତମାନ ଅବସ୍ଥା ଆଜ୍ଞା ଆଣ୍ଠୁ ଉପର ପର୍ଯ୍ୟନ୍ତ ପାଣି ଅଛି। ପୁରା ଗାଡ଼ି ବି ବୁଡ଼ିଗଲାଣି, କାର୍ ବୁଡ଼ିଗଲାଣି, ବାଇକ୍ ବୁଡ଼ିଗଲାଣି, ସବୁ ଇଏ ଜିନିଷ ନଷ୍ଟ ସବୁ ହେଇଗଲାଣି।
ମାନେ ଯେମିତିଆ ଜେଲ୍ ଭିତରେ ଅଛନ୍ତି ସେମିତିଆ ପିଲା ଛୁଆ ସମସ୍ତ ବସିଛି। ପ୍ରଶାସନ ବି କିଛି ନାହିଁ, କିଏ ନେତା ନାହିଁ। ସମସ୍ତେ ଆସୁଛନ୍ତି ଭୋଟ ପାଇଁ, ଲେକିନ ତକଲିଫ ପାଇଁ କେହି ଆସୁନାହିଁ।
ସମାନ ସ୍ଥିତି ଦେଖିବାକୁ ମିଳିଥିଲା ପର୍ଯ୍ୟଟନ ସହର ପୁରୀରେ। ଅବିଶ୍ରାନ୍ତ ବର୍ଷାରେ ଜଳାର୍ଣ୍ଣବ ହୋଇଥିଲା ସହରର ଅଧିକାଂଶ ଅଞ୍ଚଳ। ବଡ଼ଦାଣ୍ଡରେ ପାଣି ଜମି ବନ୍ୟାର ଭ୍ରମ ସୃଷ୍ଟି କରିଥିଲା। ବଡ଼ ଡାକ୍ତରଖାନା ଛକରୁ ମାର୍କେଟ ଛକ ଯାଏଁ ରାସ୍ତାରେ ଠାଏ ଠାଏ ଅଣ୍ଟାଏ ଉଚ୍ଚର ପାଣି ଦେଖିବାକୁ ମିଳିଥିଲା। ପମ୍ପ ଲଗାଇ ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଥିବାରୁ ତାହା ସଫଳ ହୋଇନଥିଲା। ତେବେ ଅପରାହ୍ନରେ ବର୍ଷା କମିବା ପରେ ସ୍ଥିତିରେ ସୁଧାର ଆସିଛି। ଏପଟେ ବର୍ଷା ଯୋଗୁଁ କୋଣାର୍କରେ ସ୍ଥିତି ଗୁରୁତର ହୋଇପଡ଼ିଥିଲା। ବର୍ଷା ପାଣିରେ ବୁଡ଼ି ଯାଇଥିଲା ଏଠାରେ ଥିବା ଅଗ୍ନିଶମ ବିଭାଗର ଅସ୍ଥାୟୀ ତାଲିମ କେନ୍ଦ୍ର।
ଭିଆଇପି ରୋଡ଼ରେ ଆଜ୍ଞା ଆପଣ ଏଇଠି ଦେଖୁଥିବେ ପମ୍ପ ସେଟ୍ ଲାଗିଛି। ସେ ପମ୍ପ ସେଟ୍ ପାଣି ଯାଉଛି, ପମ୍ପ ସେଟ୍ କ'ଣ କରୁଛି, ପାଣିଟାକୁ ନଳାରେ ଛାଡ଼ୁଛି, ନଳାରୁ ପୁଣି ଲିକ୍ ହେଇକି ସେଇ ଭିଆଇପି ରୋଡ଼ରେ ପଡ଼ୁଛି। ଏଇ ସିଷ୍ଟମ୍ ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
ପୁରୀରେ ପାଖାପାଖି 230 mm ବର୍ଷା ହେଇଛି। ସୋ ବହୁତ ଇଏ, ସେଥିପାଇଁ ୱାଟର ଲଗିଂ ପାଇଁ କାଲିଠୁ ବି ଏକ୍ଜିକ୍ୟୁଟିଭ୍ ଅଫିସର ଲାଗିଥିଲେ। ସିମିଲାରଲି ଅନ୍ୟ ଏରିଆ ମୁଁ ଯାଇଥିଲି, ନ୍ୟାସନାଲ୍ ହାଇୱେ ପାଖ ସୁଜାତ ନଗର, ଯେଉଁଟା ଆମର ମେଜର ପ୍ରୋବ୍ଲେମ୍ ଥିଲା, ଆମେ ଭିଜିଲାଣ୍ଟ ଅଛୁ।
ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବ୍ୟାପକ ଅଞ୍ଚଳ। ବିଶେଷ କରି ଜଟଣୀ, ଜରିପଡ଼ା, ମଳିପଡ଼ା, ବାଘମାରି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜଟଣୀ ରେଲୱେ ଓଭରବ୍ରିଜ୍ ତଳେ 10 ଫୁଟ ଉଚ୍ଚର ପାଣି ଜମି ରହିଥିବାରୁ ଜଟଣୀ ଓ ପିପିଲି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ଖୋର୍ଦ୍ଧା ଓ ପୁରୀ ମଧ୍ୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ନାକଦମ କରିଛି ଲଗାଣ ବର୍ଷା। ଗତ ରାତିରୁ ମୂଷଳଧାରାର ବର୍ଷା ଯୋଗୁଁ ବହୁ ତଳିଆ ଅଞ୍ଚଳରେ ପାଣି ଜମି ରହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ।
ଏଠି ଅସାରାଏ ବର୍ଷା ହେଲେ କଲୋନୀ ପାଣିରେ ପୁରା ଡୁବି ଯାଉଛି। ଏଠି ପ୍ରଶାସନ ନାହିଁ କି କୌଣସି ଅଫିସର ନାହିଁ, କୌଣସି କାର୍ଯ୍ୟ ନାହିଁ। ବାରମ୍ବାର କମ୍ପ୍ଲେନ୍ ଦେଲେ ସୁଦ୍ଧା ବି ଏଠି କେହି ମାନେ କାର୍ଯ୍ୟକ୍ରମ ନେଉନାହାନ୍ତି।
ବର୍ତ୍ତମାନ ସ୍ଥିତି ହେଉଛି ଲୋକମାନେ ଆମର ଜଟଣୀର କୁଦିଆରି ଲୋକ ଏପଟକୁ ଆସିପାରୁନାହାନ୍ତି, ସୀତାରାମ ଛକ ପଟୁ, ସୀତାରାମ ଛକ ପଟର ଲୋକ କୁଦିଆରି ପଟକୁ ଯାଇପାରୁନାହାନ୍ତି, ତ ସେପଟ ଲୋକ ପିପିଲି ଲୋକ ଏପଟକୁ ଆସିପାରୁନାହାନ୍ତି, ଖୋର୍ଦ୍ଧା ଲୋକ ସେପଟକୁ ଯାଇପାରୁନାହାନ୍ତି।
ଯେହେତୁ ଏଇଟା ଅତ୍ୟଧିକ ବର୍ଷା ହେଇଛି, ସାମୟିକ ଭାବରେ ପାଣି ଜମା ହେଇଛି, ୱାଟର ଲଗିଂ ହେଇଛି, ତେବେ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆଉ ମୁଁ ନିଜେ ମନିଟରିଂ କରୁଛି ସବୁଯାକ।
କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।